ଗୋଟେ କଥା, ଗୋଟେ ଠକି ଖାଇଛି, ଜଣେ ଲୁଟି ଖାଇଛି। ଜଣେ ଠକି ଖାଇଲା ଆଉ ଜଣେ ଲୁଟି ଖାଇଲା। ଏ ସରକାର ଆସିଲା ପରେ କିଛି ତ ହେଇନି। ଏଟା ଫାଷ୍ଟ ବଜେଟ। ଆଙ୍କେ ବିକାଶର କଥା କହୁଛନ୍ତି। ପୂର୍ବ ସରକାର ଏବେ ଭାଷଣ ସବୁ ଦଉଥିଲେ, ଶୁଣୁଥିଲି, ସମସ୍ତେ ପୂର୍ବ ସରକାର ବିରୁଦ୍ଧରେ କହୁଥିଲେ ଯେ ବିକାଶ ହେଇନି। ଯଦି ବିକାଶ ହେଇନି ତ ବାସ୍ତବ କ୍ଷେତ୍ରରେ 24 ବର୍ଷ ସରକାରରେ ବିକାଶ ହେଇନି। ଏମାନେ ନିଜେ 9 ବର୍ଷ ଥିଲେ। 24 ବର୍ଷରେ ବିଜେପି 9 ବର୍ଷ ବିଜେଡି ସାଙ୍ଗରେ ଥିଲା, ଏକଥା କିଏ କହୁନାହାନ୍ତି ତ କହୁନାହାନ୍ତି। ବିଜେଡି 9 ବର୍ଷ ଥିଲା, ଏମାନେ ବିକାଶ କଥା କହୁଛନ୍ତି। ଇଏ ଖାଲି ଧୂଆଁ ବାଣ, ଖାଲି ବାସ ପଟ ମାରୁଛନ୍ତି। ସରକାର, ବର୍ତ୍ତମାନର ସରକାର କି ଗଲା ସରକାର, ଉଭୟ ସରକାର ଗୋଟେ ଗୋଟେ ଟଙ୍କାର ଦୁଇଟି ଚିହ୍ନ ହେଇକି ରହିଛନ୍ତି।